ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମେ ମିଶିକି ଖାଇବା ଗୋଟେ ମିକ୍ସ ଭେଜିଟେବୁଲ୍ ରାଇସ୍ ସହିତ ପିକଲ୍। ସେ ମିକ୍ସ ଭେଜିଟେବୁଲ୍ ରାଇସ୍ରେ ଆମର ଅଛି ଗ୍ରୀନ୍ ମଟର, ସୁଇଟ୍ କର୍ନ, ଗାଜର, କଲିଫ୍ଲାୱାର, ଅଳ୍ପ ପଟାଟୋ ଆଣ୍ଡ ଆଉ ଯାହା ଯାହା ଥିଲା ମୁଁ ସବୁ ପକେଇଛି। ଏଥିରେ ବାଦାମ, କେସ୍ୟୁ ଏସବୁ ବି ପକାଇ ପାରିବେ। ନଟ୍ସ ଯଦି ପକାଇବେ, ଏଇଟା ପ୍ରୋଟିନ୍ କ୍ୱାଣ୍ଟିଟି ବଢ଼ିଯିବ। ଦେନ୍ ଏଇଟା ଗୋଟେ ହୋଲସମ୍ ମିଲ୍ ହେଇଯିବ। ଆପଣ ଏଥିରେ କେବଳ ଡାଲଚିନି, ତେଜପତା ଏସବୁ ବି ପକାଇ ପାରିବେ। ଯଦି ନ ପକାଇଲେ ବି ଚଳିବ, ବଟ୍ ଏଥିରେ ଲାଷ୍ଟକୁ ଟିକେ ଗରମ ମସଲା ପକାଇବେ। ଏଥିରେ ଗରମ ମସଲା ପକାଇ ପାରିବେ, ନହେଲେ ଧନିଆ ପାଉଡ଼ର ପକାଇବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଆପଣ ଯଦି ବହୁତ ତରତରରେ ଅଛନ୍ତି, କୁଆଡ଼େ ଯିବାକୁ ଚାହୁଁଛନ୍ତି, ଏ ରାଇସ୍ ରେସିପିଟା 10 ଟୁ 15 ମିନିଟ୍ ହେଇଯିବ। ଆପଣ ଆଗରୁ ପରିବା କାଟିକି ରଖିଥାନ୍ତୁ କିମ୍ବା ନ କାଟିଥାନ୍ତୁ। ପରିବା କାଟିଦେଲେ ବହୁତ ଶୀଘ୍ର ହେଇଯାଏ, ନ କାଟିଥିଲେ ବି ଏଇଟା ବହୁତ ଶୀଘ୍ର ହେଇଯାଏ। କେବଳ ପ୍ରେସରରେ ବି କରିପାରିବେ ଆଉ ଖାଲିରେ ବି କରିପାରିବେ। ଦେଖନ୍ତୁ, ଆସନ୍ତୁ ଆମେ ଖାଇବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଜେନେରାଲି ମୁଁ ଆଜି ପୁରା ପ୍ଲେଟ୍ ସଫା କରିଦେଲି। ଆଉ ଏଇଟା ମୁଁ ଦେଖନ୍ତୁ, ଯଦି ଆପଣ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ନାହିଁ, ଆପଣ ଏଇଟା ଖାଇଦେଲେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ପାଇଁ ହେଇଯିବ। ଭାତ ପରି ଲାଗିବନି, ବଟ୍ ଏଇଟା ଭାତର। ଆପଣ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।